Hello students, welcome to E Class 2020. ଏହି ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀ ଗଣିତର ଅଭ୍ୟାସ କାର୍ଯ୍ୟ 8.2 କରିବା। ଏହି ଅଭ୍ୟାସ କାର୍ଯ୍ୟରେ ବାକି ଥିବା 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର ଆଉ 6 ନମ୍ବରର ପ୍ରଶ୍ନର ଉତ୍ତର ଆଲୋଚନା କରିବା। ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। 2 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ବଳଦକୁ 900 ଟଙ୍କାରେ ବିକିବାରୁ ସୁଧାକର ବାବୁଙ୍କର 10 ଶତକଡ଼ା କ୍ଷତି ହେଲା। ତେବେ ସେ କେତେ ଟଙ୍କାରେ ବଳଦଟିକୁ କିଣିଥିଲେ, କେତେ ଟଙ୍କାରେ ବିକିଥିଲେ ତାଙ୍କର 10 ଶତକଡ଼ା ଲାଭ ହୋଇଥାନ୍ତା? ତାହେଲେ ଏଠାରେ ପ୍ରଶ୍ନରେ ତୁମେ ଦୁଇଟି ପ୍ରଶ୍ନ ପାଉଛ। ଗୋଟେ ଅଛି ସେ କେତେ ଟଙ୍କାରେ ବଳଦଟିକୁ କିଣିଥିଲେ ବା ବଳଦର କ୍ରୟ ମୂଲ୍ୟ, ତାପରେ ଦେଇଛି ସେ କେତେ ଟଙ୍କାରେ ବିକ୍ରି କରିଥିଲେ ତାଙ୍କର 10 ଶତକଡ଼ା ଲାଭ ହୋଇଥାନ୍ତା। ତାହେଲେ ବଳଦଟିକୁ ସେ କେତେ ଟଙ୍କାରେ ବିକ୍ରି କରିଥିଲେ ପ୍ରଥମେ ଦେଖିବା। 900 ଟଙ୍କାରେ ବିକ୍ରି କରିବାରୁ ତାଙ୍କର 10 ଶତକଡ଼ା କ୍ଷତି ହୋଇଥିଲା। ତେବେ ଆମେ କ'ଣ କରିବା? କ୍ରୟ ମୂଲ୍ୟ ତ ଆମକୁ ମାଗିଛି, ଆମେ କ୍ରୟ ମୂଲ୍ୟକୁ 100 ଧରିବା। କେତେ ଧରିବା? 100। ମନେ କରାଯାଉ ବଳଦଟିର କ୍ରୟ ମୂଲ୍ୟ 100 ଟଙ୍କା, କ୍ଷତି 10 ଶତକଡ଼ା। ଯେ 100 ଟଙ୍କାର 10 ଶତକଡ଼ା ଯେ କେତେ? 10 ଟଙ୍କା। ତାହେଲେ କ୍ଷତି ଯଦି ତାଙ୍କର 10 ଟଙ୍କା ହେଇଛି, କିଣିଛନ୍ତି 100 ଟଙ୍କାରେ, ତାହେଲେ ବିକ୍ରି ମୂଲ୍ୟ କେତେ ହେବ? ବିକ୍ରି ମୂଲ୍ୟର ସୂତ୍ର ହେଉଛି କ୍ରୟ ମୂଲ୍ୟ ମାଇନସ୍ କ୍ଷତି। ତାହେଲେ 100 ଟଙ୍କାରୁ ଆମେ ମାଇନସ୍ କରିଦେଲେ କେତେ ଟଙ୍କା? ତେବେ 90 ଟଙ୍କା ବିକ୍ରି ମୂଲ୍ୟ ବେଳେ କ୍ରୟ ମୂଲ୍ୟ ତାଙ୍କର କେତେ? 100 ଟଙ୍କା। ଯେତେବେଳେ ସେ 90 ଟଙ୍କାରେ ବିକ୍ରି କରୁଥିଲେ, କିଣୁଥିଲେ କେତେ ଟଙ୍କାରେ? 100 ଟଙ୍କାରେ। ସେମିତି 1 ଟଙ୍କା ବିକ୍ରି ମୂଲ୍ୟ ବେଳେ 100 ବିଭକ୍ତ 90, 100 ବିଭକ୍ତ 90 ଟଙ୍କାରେ ସେ କ୍ରୟ କରୁଥିଲେ ବା କିଣୁଥିଲେ। ଯଦି 900 ଟଙ୍କାରେ ସେ ବିକ୍ରି କରିଥାନ୍ତି, ତାହେଲେ ତାଙ୍କର କ୍ରୟ ମୂଲ୍ୟ କେତେ? 900 ଟଙ୍କାରେ ବିକ୍ରି ମୂଲ୍ୟ ବେଳେ କ୍ରୟ ମୂଲ୍ୟ କେତେ? 100 ବିଭକ୍ତ 90 ଗୁଣନ 900। 1 ଟଙ୍କା ଥିଲା ହରିଦେଲେ 900 ଟଙ୍କା ଆସିଗଲା, ସେତିକିରେ 900 ହରିଦେବା। ତାମାନେ 100 ବିଭକ୍ତ 90ରେ ଆମେ 900 ହରିଦେବା। କାଟିଦେଲା ପରେ ଆମର କେତେ ଆସିଗଲା? 1000 ଟଙ୍କା ଆସିଗଲା। ତାହେଲେ 90 ଦଶା 900, ତାହେଲେ 100ରେ 10 ଗୁଣିଲେ 1000 ଟଙ୍କା ଆମର ଆସିଗଲା। କେତେ? କ୍ରୟ ମୂଲ୍ୟ ହେଉଛି ଆମର 1000 ଟଙ୍କା। ତାହେଲେ ଆମେ ଗୋଟେ ପ୍ରଶ୍ନର ଉତ୍ତର ପାଇଗଲେ। ତେବେ ସେ 1000 ଟଙ୍କାରେ ବଳଦଟିକୁ କିଣିଥିଲେ। ପୁନଶ୍ଚ ଦେଇଛି ଲାଭ ତୁମର 10 ଶତକଡ଼ା। ତାହେଲେ ସେ କେତେ ଟଙ୍କାରେ ବିକ୍ରି କରିଥିଲେ ତାଙ୍କର ଲାଭ 10 ଶତକଡ଼ା ହେଇଥାନ୍ତା? ଲାଭ ଦେଇଛି ଯଦି 10 ଶତକଡ଼ା, ତାହେଲେ ଲାଭର ପରିମାଣ ଆମେ ବାହାର କରିପାରିବା, କାହିଁକିନା ସେ 1000 ଟଙ୍କାରେ କିଣିଛନ୍ତି। ତାହେଲେ 1000 ଟଙ୍କାରେ 10 ଶତକଡ଼ା ଯେ 1000 ଟଙ୍କା ର ମାନେ କ'ଣ? ର ମାନେ ହେଉଛି ଗୁଣନ। ତାହେଲେ 1000 ଗୁଣନ, 1000 ଗୁଣନ କେତେ? 10 ବିଭକ୍ତ 100। 10 ଶତକଡ଼ାକୁ ଆମେ କ'ଣ ଲେଖିପାରିବା? 10 ବିଭକ୍ତ 100 ଲେଖିପାରିବା। ତାହେଲେ ତାକୁ କାଟିଦେଲେ ଆମେ 100 ଦଶା 1000 ହେଲା, ତାହେଲେ 10 ଦଶା 100। ତାହେଲେ 100 ଟଙ୍କା ହେଉଛି ତାଙ୍କର ଲାଭର ପରିମାଣ। ଯଦି ତାଙ୍କର ଲାଭର ପରିମାଣ 100 ଟଙ୍କା ହେଉଛି, ତାହେଲେ ବିକ୍ରି କରିବେ କେତେ ଟଙ୍କାରେ? 1000 ଟଙ୍କାରେ କିଣୁଛନ୍ତି ଆଉ ଲାଭ ରଖିବେ ସେ 100 ଟଙ୍କା, ତାହେଲେ ସେ 1100 ଟଙ୍କାରେ ବିକ୍ରି କରିବେ। ତୁମେ ଜାଣିଛ ବିକ୍ରି ମୂଲ୍ୟର ସୂତ୍ର ହେଉଛି କ୍ରୟ ମୂଲ୍ୟ ମିଶାଣ ଲାଭ। କ୍ରୟ ମୂଲ୍ୟ ତାଙ୍କର 1000 ଟଙ୍କା ଆଉ ଲାଭ ହେଉଛି ତାଙ୍କର 100 ଟଙ୍କା। 100 ଟଙ୍କା ବା 1000 ଟଙ୍କାରେ 100 ଟଙ୍କା ମିଶିଗଲା, 1100 ଟଙ୍କା ତାଙ୍କର ହେଇଗଲା ବିକ୍ରି ମୂଲ୍ୟ। ତାହେଲେ ସେ 1100 ଟଙ୍କାରେ ବିକିଥିଲେ ତାଙ୍କର କେତେ ଟଙ୍କା ଲାଭ ହେଇଥାନ୍ତା? 10 ଶତକଡ଼ା ଲାଭ ହେଇଥାନ୍ତା ବା 100 ଟଙ୍କା ଲାଭ ହେଇଥାନ୍ତା। ମୁଁ ଆଶା କରୁଛି ପିଲାମାନେ ତୁମେ 2 ନମ୍ବର ପ୍ରଶ୍ନଟିର ଉତ୍ତର ଭଲ ଭାବେ ବୁଝିପାରିଥିବ। ଯଦି ତୁମର କିଛି ଡାଉଟ୍ ଅଛି ତେବେ କମେଣ୍ଟ କରିପାରିବ। ତୁମେ ଏହାର ମଧ୍ୟ ସ୍କ୍ରିନସଟ୍ ରଖିପାରିବ ଯଦି ଚାହୁଁଥିବ ତ। କ୍ୱେଶ୍ଚନ୍ ନମ୍ବର 3 ଅଛି, 10ଟି ନାଲି ବେଲୁନକୁ 1 ଟଙ୍କାରେ ଓ 8ଟି ଛିଟ ବେଲୁନକୁ 1 ଟଙ୍କାରେ କିଣି ସବୁତକ ବେଲୁନକୁ 1 ଟଙ୍କାରେ ବିକିଲେ ଶତକଡ଼ା କେତେ ଲାଭ ବା କ୍ଷତି ହେବ? 10ଟି ନାଲି ବେଲୁନ କିଣା ହେଇଛି ଆଉ 8ଟି ଛିଟ ବେଲୁନ କିଣା ହେଇଛି, ତାହେଲେ ମୋଟ ବେଲୁନ ସଂଖ୍ୟା କେତେ ହେଇଗଲା? ଇଏ 10, ଇଏ 8, 18ଟା ବେଲୁନ ହେଇଗଲା। ତାହେଲେ ନାଲି ବେଲୁନକୁ 1 ଟଙ୍କାରେ ଆଉ ଛିଟ ବେଲୁନକୁ 1 ଟଙ୍କାରେ, ତାହେଲେ ଟୋଟାଲ୍ କେତେ ଟଙ୍କାରେ କିଣା ହେଇଛି? 2 ଟଙ୍କାରେ। ତାହେଲେ ସବୁତକ ବେଲୁନକୁ କେତେ ଟଙ୍କାରେ ବିକ୍ରି କରାହେଇଛି? 1 ଟଙ୍କାରେ ବିକ୍ରି କରାହେଇଛି। ତାହେଲେ ତାଙ୍କର କେତେ ଟଙ୍କା ଲାଭ ହେଲା ଦେଖିବା। ବହୁତ ଇଜି ପ୍ରଶ୍ନଟେ ପିଲାମାନେ, ତୁମେ ଯଦି ଭଲ ଭାବେ ଦେଖିବ ବୁଝିବ ତାହେଲେ ନିହାତି ଭାବେ ବୁଝିପାରିବ। ମୋଟ ବେଲୁନ ସଂଖ୍ୟା କେତେ? 10ଟି ବେଲୁନ ଆଉ 8ଟି ବେଲୁନ, ଟୋଟାଲ୍ କେତେଟା ହେଲା? 18ଟି ବେଲୁନ। ଆଉ ମୋଟ କ୍ରୟ ମୂଲ୍ୟ କେତେ? ଇଏ ଟଙ୍କାଟରେ କିଣା ହେଇଥିଲା, ଇଏ ବି ଟଙ୍କାଟରେ କିଣା ହେଇଥିଲା, ଟୋଟାଲ୍ କେତେ ଟଙ୍କା ହେଇଗଲା? 2 ଟଙ୍କା। 1 ଟଙ୍କା ମିଶାଣ 1 ଟଙ୍କା 2 ଟଙ୍କା। ତାପରେ ଦେଇଛି 18ଟି ବେଲୁନର ବିକ୍ରି ମୂଲ୍ୟ। ସେ ସବୁତକ ବେଲୁନକୁ କେତେ ଟଙ୍କାରେ ବିକ୍ରି କରିଥିଲେ? 1 ଟଙ୍କାରେ ବିକ୍ରି କରିଥିଲେ। ସେଥିପାଇଁ 18ଟି ବେଲୁନର ବିକ୍ରି ମୂଲ୍ୟ 1 ଟଙ୍କା। ଏଠାରେ ବିକ୍ରି ମୂଲ୍ୟ ଲେସ୍ ଦ୍ୟାନ୍ କ୍ରୟ ମୂଲ୍ୟ, ତାହେଲେ ତାଙ୍କର ବିକ୍ରି ମୂଲ୍ୟଟା କ'ଣ ହେଇଛି? ଲେସ୍ ହେଇଛି, ସାନ ହେଇଛି। ତାହେଲେ ବିକ୍ରି ମୂଲ୍ୟ 1 ଟଙ୍କା ଅଛି, କିଣିଥିଲେ କେତେ ଟଙ୍କାରେ? 2 ଟଙ୍କାରେ। ତାହେଲେ ଏ ସାନ ଅଛି ବିକ୍ରି ମୂଲ୍ୟ, ସେଥିପାଇଁ ଆମେ ଲେଖିଲେ ବିକ୍ରି ମୂଲ୍ୟ ଲେସ୍ ଦ୍ୟାନ୍ କ୍ରୟ ମୂଲ୍ୟ। ତେଣୁ ଏଠାରେ କ'ଣ ହେବ? କ୍ଷତି ହେବ। ସେ 2 ଟଙ୍କାରେ କିଣିଛନ୍ତି, ବିକ୍ରି କରିଛନ୍ତି 1 ଟଙ୍କାରେ, ସେଥିପାଇଁ ତାଙ୍କର କ'ଣ ହେଲା? କ୍ଷତି ହେଲା। ତାପରେ ଯିବା କ୍ଷତିର ପରିମାଣ କେମିତି ବାହାର କରିବା। କ୍ରୟ ମୂଲ୍ୟ ମାଇନସ୍ ବିକ୍ରି ମୂଲ୍ୟ। 2 ଟଙ୍କା ଫେଡ଼ାଣ 1 ଟଙ୍କା ସମାନ 1 ଟଙ୍କା। ତାଙ୍କର କ୍ଷତି ହେଇଛି କେତେ? 1 ଟଙ୍କା ତାଙ୍କର କ୍ଷତି ହେଇଛି। ଶତକଡ଼ା କ୍ଷତି ଆମେ ବାହାର କରିପାରିବା, କାହିଁକିନା ସେ ଦେଇଥିଲା ପ୍ରଶ୍ନରେ ଦେଇଥିଲା ଆମର କ'ଣ ତାଙ୍କର ଶତକଡ଼ା କେତେ ଲାଭ ବା କ୍ଷତି ହେଲା? ଆମର କ୍ଷତି ହେଇଛି, ସେଥିପାଇଁ ଆମେ ଶତକଡ଼ା କ୍ଷତି ବାହାର କଲେ। କ୍ଷତିର ସୂତ୍ର କ'ଣ? ଶତକଡ଼ା କ୍ଷତିର ସୂତ୍ର ହେଉଛି କ୍ଷତି ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ଯେହେତୁ ଆମେ ଶତକଡ଼ା ବାହାର କରୁଛନ୍ତି, ସେଥିପାଇଁ ଆମେ 100 ଗୁଣନ କରୁଛନ୍ତି। ତାପରେ କ୍ଷତି ତୁମର କେତେ ହେଇଛି? 1 ଟଙ୍କା ହେଇଛି, ତାହେଲେ 1 ଲେଖିଲେ, ବିଭକ୍ତ ଆଉ କ୍ରୟ ମୂଲ୍ୟ କେତେ? 2। 2 ଟଙ୍କାରେ ମୋଟ କିଣା ହେଇଛି, ସେଥିପାଇଁ 2 ଲେଖିଲେ, ଗୁଣନ 100। 2ରେ କାଟିଦେଲେ 2 କେ 2 50, 2 50 ଦୁନେ 100, ତାହେଲେ 50 କେ 50, ତାହେଲେ 50 ଶତକଡ଼ା ତାଙ୍କର କ'ଣ ହେଲା? କ୍ଷତି ହେଲା। ଅତଏବ ଆମେ ଲେଖିପାରିବା ସବୁତକ ବେଲୁନକୁ 1 ଟଙ୍କାରେ ବିକିଲେ ତାଙ୍କର 50 ଶତକଡ଼ା କ୍ଷତି ହେବ। ପିଲାମାନେ, ମୁଁ ଆଶା କରୁଛି ତୁମେ ଭଲ ଭାବେ ବୁଝିପାରିଥିବ। ଯଦି ଚାହୁଁଥିବ ତ ଏହାର ସ୍କ୍ରିନସଟ୍ ମଧ୍ୟ ରଖିପାରିବ। କ୍ୱେଶ୍ଚନ୍ ନମ୍ବର 4 ଅଛି, ରହିମ ବାବୁ 800 ଟଙ୍କାରେ ଚାଉଳ କିଣିଲେ। କିଣିଥିବା ଚାଉଳର 3 ବିଭକ୍ତ 4 ଅଂଶକୁ 10 ଶତକଡ଼ା ଲାଭରେ ଓ ଅବଶିଷ୍ଟ ଅଂଶକୁ 10 ଶତକଡ଼ା କ୍ଷତିରେ ବିକିଲେ। ତେବେ ସମସ୍ତ ଚାଉଳ ବିକ୍ରିରେ ତାଙ୍କର ଶତକଡ଼ା କେତେ ଲାଭ ବା କ୍ଷତି ହେଲା? ତାହେଲେ ଏଠି ତୁମର ଦେଖ, କ୍ୱେଶ୍ଚନରେ ତୁମର ଦେଇନାହିଁ ସେ କେତେ ଚାଉଳ କିଣିଛନ୍ତି, କେତେ ଟଙ୍କାରେ କିଣିଛନ୍ତି ସେ ଦେଇଦେଇଛି। 800 ଟଙ୍କାରେ ସେ କିଣିଛନ୍ତି। ତାହେଲେ 800 ଟଙ୍କାର ଯଦି ଆମେ 3 ବିଭକ୍ତ 4 ଅଂଶ ବାହାର କରିଦେବା, ତାହେଲେ ସେଇଟାକୁ ସେ 10 ଶତକଡ଼ା ଲାଭରେ ବିକ୍ରି କରିଛନ୍ତି। ତାହେଲେ 800 ଟଙ୍କାର ଆମର 3 ବିଭକ୍ତ 4 ଅଂଶ ଯେ କେତେ? 800 ଟଙ୍କାର, ର ମାନେ କ'ଣ? ଗୁଣନ, 800 ଗୁଣନ 3 ବିଭକ୍ତ 4। ତାହେଲେ 800 ଗୁଣନ 3 ବିଭକ୍ତ 4, ତାକୁ ଯଦି ଆମେ କାଟିଦେଲେ, 4ରେ କାଟିଦେଲେ 4 କେ 4, ଏଠି 200 ପଡ଼ିଲା। 800 କାଟିଲେ ତାହେଲେ 200 ତିରି 600 ଟଙ୍କାରେ ସେ କ'ଣ କରିଛନ୍ତି? ସେ ଚାଉଳକୁ 3 ବିଭକ୍ତ 4 ଅଂଶ ଚାଉଳକୁ ବିକ୍ରି କରିଛନ୍ତି। ବର୍ତ୍ତମାନ 600 ଟଙ୍କା କ୍ରୟ ମୂଲ୍ୟରେ ଚାଉଳକୁ 10 ଶତକଡ଼ା ଲାଭରେ ବିକ୍ରି କରାଗଲା। ତାହେଲେ ଲାଭ ପରିମାଣ କେତେ ହେବ? 600 ଟଙ୍କାର 10 ଶତକଡ଼ା, ର ମାନେ ତୁମେ ଜାଣିଛ ଗୁଣନ, ତାହେଲେ 600 ଗୁଣନ 10 ଶତକଡ଼ା ଯିଏ 10 ବିଭକ୍ତ 100। ତାହେଲେ ତାକୁ ଆମେ କାଟିଦେଲେ, 100ରେ କାଟିଦେଲେ 100 100 600, ଏ 6 ଦଶ ହେଲା କେତେ? 60 ଟଙ୍କା। ତାଙ୍କର ହେଉଛି ଲାଭ ପରିମାଣ ହେଉଛି ତାଙ୍କର 60 ଟଙ୍କା। ତାହେଲେ 3 ବିଭକ୍ତ 4 ଅଂଶ ବିକ୍ରି ମୂଲ୍ୟ, ହଁ, 3 ବିଭକ୍ତ 4 ଅଂଶର ବିକ୍ରି ମୂଲ୍ୟ, ଯଦି ଲାଭ ରଖିଛନ୍ତି ସେ 60 ଟଙ୍କା, କିଣିଛନ୍ତି 600 ଟଙ୍କାରେ, ତାହେଲେ ତାଙ୍କର ବିକ୍ରି ମୂଲ୍ୟ କେତେ ହେବ? ମିଶାଇ ଦେଲେ ଦୁଇଟାଙ୍କୁ, କ୍ରୟ ମୂଲ୍ୟ ମିଶାଣ ଲାଭ କରିଦେଲେ କେତେ ହେଲା? 660 ଟଙ୍କାରେ ସେ କ'ଣ କରିଛନ୍ତି? ବିକ୍ରି କରିଛନ୍ତି। ଆଉ ଅବଶିଷ୍ଟ ଚାଉଳ କେତେ ଟଙ୍କା ବଳିଥିବ? ସେ ତ ଟୋଟାଲ୍ 800 ଟଙ୍କାରେ କିଣିଥିଲେ, ଆଉ ଅବଶିଷ୍ଟ ଚାଉଳ କେତେ ଟଙ୍କାରେ ବଳିଥିବ? କାହିଁକିନା ଆମର ଚାଉଳର ପରିମାଣ ଦେଇନି, କେତେ ଟଙ୍କାରେ କିଣିଛନ୍ତି ସେ ଦେଇଛି। ତାହେଲେ 800 ଟଙ୍କାରୁ ଆମେ 600 ଟଙ୍କା ଯଦି ଫେଡ଼ିଦେଲେ ଅବଶିଷ୍ଟ ଚାଉଳ କେତେ ଟଙ୍କାରେ ଅଛି ତାଙ୍କର? 200 ଟଙ୍କାର ଚାଉଳ ଆଉ ଅଛି। ସେ ଶତକଡ଼ା କ୍ଷତି, 10 ଶତକଡ଼ା କ୍ଷତି ରଖିକି ସେ ଅବଶିଷ୍ଟ ଚାଉଳକୁ ବା 200 ଟଙ୍କାର ଚାଉଳକୁ ସେ ବିକ୍ରି କରିଛନ୍ତି। ତାହେଲେ କ୍ଷତି ପରିମାଣ ଆମେ ବାହାର କରିପାରିବା, 200ର 10 ଶତକଡ଼ା, ର ମାନେ ଗୁଣନ, ତାହେଲେ 200 ଗୁଣନ 10 ଶତକଡ଼ା ଯିଏ 10 ବିଭକ୍ତ 100, ତାହେଲେ କାଟିଦେଲେ 100 ଦୁନେ 200 ଏଠି ହେଲା, ଏଠି 1 ପଡ଼ିଲା। ତାପରେ କେତେ ଟଙ୍କା ତାଙ୍କର ବାହାରିଲା କ୍ଷତି ପରିମାଣ? 20 ଟଙ୍କା ତାଙ୍କର କ୍ଷତି ପରିମାଣ। ଏଟାକୁ 10 ଦୁନେ 20 କରିଦେଲେ 20 ଟଙ୍କା କ୍ଷତି ପରିମାଣ। ତାହେଲେ ସେ କିଣିଥିଲେ 200 ଟଙ୍କାରେ, ବିକ୍ରି କଲେ କେତେ ଟଙ୍କାରେ ଦେଖିବା। ତାହେଲେ କ୍ଷତି ହେଉଛି ତାଙ୍କର କେତେ ଟଙ୍କା? 20 ଟଙ୍କା କ୍ଷତି ହେଉଛି। ତାହେଲେ ସେ କେତେ ଟଙ୍କାରେ ବିକ୍ରି କରିଛନ୍ତି ଦେଖିବା। କିଣିଥିଲେ 200 ଟଙ୍କାରେ, 10 ଶତକଡ଼ା, ସରି, ହଁ, 10 ଶତକଡ଼ା ବା 20 ଟଙ୍କା ତାଙ୍କର କ୍ଷତି ହେଉଛି। 200 ଟଙ୍କାରୁ ଆମେ 20 ଟଙ୍କା ଫେଡ଼ିଦେଲେ 180 ଟଙ୍କା ତାଙ୍କର ହେଉଛି ବିକ୍ରି ମୂଲ୍ୟ। ତାହେଲେ ମୋଟ ବିକ୍ରି ମୂଲ୍ୟ କେତେ? ମୋଟ ବିକ୍ରି ମୂଲ୍ୟ କେତେ? ପ୍ରଥମେ ବିକ୍ରି କରିଥିଲେ 3 ବିଭକ୍ତ 4 ଅଂଶ 660 ଟଙ୍କାରେ, ତାପରେ ବିକ୍ରି କଲେ 180 ଟଙ୍କାରେ। ତାହେଲେ ମୋଟ ମିଶାଇ ଦେବା ଯଦି 840 ଟଙ୍କାରେ ମୋଟ ବିକ୍ରି ମୂଲ୍ୟ ତାଙ୍କର ବାହାରି ପଡ଼ିଲା। ତାପରେ ଏଠି ଦେଖିପାରୁଛ ତୁମେ, କିଣିଥିଲେ କେତେ ଟଙ୍କାରେ? 800 ଟଙ୍କାରେ, ବିକ୍ରି କଲେ କେତେ ଟଙ୍କାରେ? 840 ଟଙ୍କାରେ। ତାହେଲେ ଏଠି ତାଙ୍କର କ'ଣ ହେଇଛି? ବିକ୍ରି ମୂଲ୍ୟଟା କ୍ରୟ ମୂଲ୍ୟ ଠାରୁ ବେଶୀ ହେଇଛି ନା? ସେଥିପାଇଁ ଆମେ ଲେଖିପାରିବା ନା ବିକ୍ରି ମୂଲ୍ୟ is greater than କ୍ରୟ ମୂଲ୍ୟ। ତେଣୁ ତାଙ୍କର ଲାଭ ହେଲା। ଲାଭ ହେଲା ନା ନାହିଁ? ବିକ୍ରି କରିଛନ୍ତି 840 ଟଙ୍କାରେ, କିଣିଛନ୍ତି 800 ଟଙ୍କାରେ, ତାହେଲେ କେତେ ତାଙ୍କର ଲାଭ ହେଲା? ଲାଭର ପରିମାଣ ବିକ୍ରି ମୂଲ୍ୟ ଫେଡ଼ାଣ କ୍ରୟ ମୂଲ୍ୟ। 840ରୁ 800 ଫେଡ଼ିଦେଲେ 40 ଟଙ୍କା ତାଙ୍କର ହେଉଛି ଲାଭ। ଯଦି 40 ଟଙ୍କା ତାଙ୍କର ଲାଭ ହେଲା, ତାଙ୍କର ଶତକଡ଼ା ଲାଭ ବି ଆମେ ବାହାର କରିପାରିବା। ଶତକଡ଼ା ଲାଭର ସୂତ୍ର ତୁମେ ଜାଣିଛ, ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ଲାଭ କେତେ ତାଙ୍କର? 40 ଟଙ୍କା। କିଣିଛନ୍ତି ଟୋଟାଲ୍ କେତେ ଟଙ୍କାରେ? 800 ଟଙ୍କାରେ, ଗୁଣନ 100। ଯେହେତୁ ଶତକଡ଼ା ବାହାର କରୁଛନ୍ତି, 100 ଆମେ ଗୁଣୁଛନ୍ତି, ସେଥିପାଇଁ ଆମେ କାଟି କୁଟି ଦେବା। କାଟି କୁଟି ଦେଲେ ତୁମର କ'ଣ ହେଉଛି? 100ରେ କାଟିଲେ 8 ପଡ଼ିଲା, ତାପରେ 8 ପଞ୍ଚା 40। ତାହେଲେ ତାଙ୍କର 5 ଶତକଡ଼ା କ'ଣ ହେଉଛି? ଲାଭ ହେଉଛି। ପିଲାମାନେ, ତୁମେ ବୁଝିପାରୁଛ? ନିହାତି ଭାବେ ତୁମେ ବୁଝିପାରୁଥିବ ମୁଁ ଆଶା କରୁଛି। ତେବେ ଭିଡ଼ିଓଟିକୁ ତୁମେ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହିତ ନିହାତି ଭାବେ ସେୟାର କରିବ। ଏହାର ମଧ୍ୟ ତୁମେ ସ୍କ୍ରିନସଟ୍ ରଖିପାରିବ। ଭଲ ଭାବେ ବୁଝ। ତାପରେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 5କୁ। ନମ୍ବର 5 ଅଛି ଗୋଟିଏ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତୁମେ ଯଦି ଭଲ ଭାବେ ଦେଖିବ, ନିହାତି ଭାବେ ତୁମେ ବୁଝିପାରିବ। ଜଣେ ମାଲଗୋଦାମ ବ୍ୟବସାୟୀ 800 ଟଙ୍କା ମୂଲ୍ୟରେ କିଣିଥିବା ଚାଉଳ ବସ୍ତାକୁ 10 ଶତକଡ଼ା ଲାଭ ରଖି ଖୁଚୁରା ଦୋକାନୀକୁ ବିକ୍ରି କଲା। ଖୁଚୁରା ଦୋକାନୀ ସେହି ଚାଉଳ ବସ୍ତାକୁ 15 ଶତକଡ଼ା ଲାଭ ରଖି ଗ୍ରାହକକୁ ବିକିଲା। ତେବେ ଗ୍ରାହକ ଜଣକ କେତେ ଦାମ ଦେଇ ଚାଉଳ ବସ୍ତାଟି କିଣିଲା? ପିଲାମାନେ, ପ୍ରଥମେ ଆମେ ପ୍ରଶ୍ନଟିକୁ ବୁଝିବା। ତାହେଲେ ମାଲଗୋଦାମ ବ୍ୟବସାୟୀ କ'ଣ କରିଛି ନା ଗୋଟେ ଚାଉଳ ବସ୍ତାକୁ 800 ଟଙ୍କାରେ କିଣିଛି। ତାହେଲେ କ୍ରୟ ମୂଲ୍ୟ ତାଙ୍କର କେତେ? 800 ଟଙ୍କା। ସେଥିରେ ସେ 10 ଶତକଡ଼ା ଲାଭ ରଖିଛନ୍ତି। ଲାଭ ଯଦି ଶତକଡ଼ା ଲାଭ ଦେଇଛି ତାଙ୍କର 10 ଶତକଡ଼ା, ଆମେ ତାଙ୍କର ଲାଭ ବାହାର କରିପାରିବା ନା ନାହିଁ? ଲାଭ ପରିମାଣ ବାହାର କରିପାରିବା। 800 ଟଙ୍କାର 10 ଶତକଡ଼ା, ତାହେଲେ ୟାଙ୍କର ଯେତିକି ଲାଭ ହେଲା ସେତିକୁ ସେ ମିଶେଇକି ବିକ୍ରି କରିବେ। 800 ମିଶାଣ ସେତିକି କରିଦେବା। ତାପରେ କ'ଣ କଲେ ନା ସେ ଖୁଚୁରା ଦୋକାନୀକୁ ସେତିକିରେ ସେ ବିକ୍ରି କରିଦେଲେ। ଯେଉଁଟା ଖୁଚୁରା ଦୋକାନୀକୁ ବିକ୍ରି କଲେ, ଖୁଚୁରା ଦୋକାନୀକୁ ଯେଉଁ ବିକ୍ରି କରିଛନ୍ତି, ୟାଙ୍କର ବିକ୍ରି ଦାମ ଯେଉଁଟା ଖୁଚୁରା ଦୋକାନୀର ସେଇଟା କ୍ରୟ ମୂଲ୍ୟ ନା ନାହିଁ? ଖୁଚୁରା ଦୋକାନୀ କିଣିଛି, ସେଥିପାଇଁ ତାର କ୍ରୟ ମୂଲ୍ୟ ହେଇଯିବ। ସେ କ'ଣ କଲେ, ଯେତିକି ଟଙ୍କାରେ କିଣିଲେ ପୁଣି 15 ଶତକଡ଼ା ଲାଭ ରଖିକି ଗ୍ରାହକକୁ ବିକିଲା। ବୁଝିପାରିଲ? 15 ଶତକଡ଼ା ଲାଭ ରଖିଲେ, ତାମାନେ ଇଏ ଯେତିକି ଟଙ୍କାରେ କିଣିଥିଲେ ତାର 15 ଶତକଡ଼ା। ବୁଝିହେଲା? 15 ଶତକଡ଼ା ଲାଭ ରଖିକି ସେ ବିକ୍ରି କରିଦେଲେ। ତେବେ ଗ୍ରାହକ କେତେ ଟଙ୍କା ଦେଇକି ବସ୍ତାଟି କିଣିଲେ? ଚାଲ ଆମେ ଦେଖିବା, ସମାଧାନଟି ଦେଖିବା, ତୁମେ ନିହାତି ଭାବେ ବୁଝିପାରିବ। ମାଲଗୋଦାମ ବ୍ୟବସାୟୀ କିଣିଥିବା ଚାଉଳ ବସ୍ତାର କ୍ରୟ ମୂଲ୍ୟ କେତେ? 800 ଟଙ୍କା। ଶତକଡ଼ା ଲାଭ କେତେ ରଖିଥିଲେ? 10 ଶତକଡ଼ା। ତାହେଲେ ଲାଭ ପରିମାଣ ଆମେ ବାହାର କରିପାରିବା। 800 ଟଙ୍କାର 10 ଶତକଡ଼ା, ର ମାନେ ଗୁଣନ, ର ମାନେ ଗୁଣନ, 800 ର ମାନେ 800 ଗୁଣନ 10 ଶତକଡ଼ା ମାନେ 10 ବିଭକ୍ତ 100। ତାହେଲେ ଆମେ କାଟିଦେଲେ କେତେ ଟଙ୍କା ବାହାରିଲା? 80 ଟଙ୍କା ତାଙ୍କର ଲାଭ। ଲାଭ ଯଦି ତାଙ୍କର 80 ଟଙ୍କା, ତାହେଲେ ସେ ବିକ୍ରି କରିବେ କେତେ ଟଙ୍କାରେ? ମାଲଗୋଦାମ ବ୍ୟବସାୟୀ ଠାରୁ ଖୁଚୁରା ଦୋକାନୀ କିଣିଥିବା ଚାଉଳ ବସ୍ତାର କ୍ରୟ ମୂଲ୍ୟ କେତେ? 800 ଟଙ୍କା ମିଶାଣ 80 ଟଙ୍କା। ତାହେଲେ ସେ ବିକ୍ରି କରିଛନ୍ତି ଯେଉଁଟା, ସେଇଟା ଚାଉଳ ବସ୍ତାର କ୍ରୟ ମୂଲ୍ୟ ନା? ଖୁଚୁରା ଦୋକାନୀ ଯେଉଁ କିଣିଛନ୍ତି ଚାଉଳ ବସ୍ତା, ସେଇଟା କ୍ରୟ ମୂଲ୍ୟ, ତାଙ୍କର କିଣା ମୂଲ୍ୟ ହେଇଯିବ। ଇଏ ଯେଉଁଟା ବିକ୍ରି କରିଛନ୍ତି ଏଇଟା ତାଙ୍କର କ'ଣ ହେଇଯିବ? କିଣା ମୂଲ୍ୟ ହେଇଯିବ। ତେଣୁ 880 ଟଙ୍କା ତାଙ୍କର କ'ଣ ହେଲା? କ୍ରୟ ମୂଲ୍ୟ ହେଲା। କାହାର? ଖୁଚୁରା ଦୋକାନୀଙ୍କର। ତାପରେ ଦୋକାନୀ କ'ଣ କଲା ନା ଶତକଡ଼ା କେତେ ଲାଭ ରଖିଲା? 15 ଶତକଡ଼ା ଲାଭ ରଖିକି ବିକ୍ରି କରିଦେଲା। କାହାକୁ? ଗ୍ରାହକକୁ ବିକ୍ରି କରିଦେଲା। ତାହେଲେ 15 ଶତକଡ଼ା, ତାହେଲେ 880ର ସେ କେତେ ଟଙ୍କାରେ କିଣିଥିଲା? 880 ଟଙ୍କାରେ କିଣିଥିଲା। ତାହେଲେ 880 ଉପରେ ସେ 15 ଶତକଡ଼ା ଲାଭ ରଖିବ। ତାହେଲେ 880ର କେତେ ଶତକଡ଼ା? 15 ଶତକଡ଼ା। 880 ଗୁଣନ 15 ବିଭକ୍ତ 100। ତାହେଲେ ଆମେ ତାକୁ କାଟିଦେଲେ, କାଟିଦେଲା ପରେ କେତେ ଆସିଲା? 132 ଟଙ୍କା ତାଙ୍କର ହେଉଛି ଲାଭ। ଯଦି 132 ଟଙ୍କା ସେ ଲାଭ ରଖିଛନ୍ତି, ତେବେ ତାକୁ ବିକ୍ରି କରିଛନ୍ତି କେତେରେ ବା ଗ୍ରାହକ କିଣିଛି କେତେରେ? ତୁମେ ଜାଣିପାରୁଥିବ, ଯେଉଁଟା ଗ୍ରାହକର କିଣା ମୂଲ୍ୟ ସେଇଟା ଖୁଚୁରା ଦୋକାନୀର ବିକ୍ରି ମୂଲ୍ୟ ସହିତ ସମାନ। ସେଥିପାଇଁ ଆମେ ଲେଖିଲେ ଗ୍ରାହକର କିଣା ମୂଲ୍ୟ ସମାନ ଖୁଚୁରା ଦୋକାନୀର ବିକ୍ରି ମୂଲ୍ୟ। ତାହେଲେ 880 ଟଙ୍କାରେ ଆମେ 132 ଟଙ୍କା ଯେହେତୁ ଯୋଗ କରିଦେଲେ ଆମର କ'ଣ ବାହାରି ପଡ଼ିଲା? 1012 ଟଙ୍କା ବାହାରି ପଡ଼ିଲା ଗ୍ରାହକର କିଣା ମୂଲ୍ୟ, ଯେଉଁଟାକି ଆମର ପ୍ରଶ୍ନରେ ପଚାରିଥିଲା ଗ୍ରାହକ ସେ ବସ୍ତାଟିକୁ, ସେ ଚାଉଳ ବସ୍ତାଟିକୁ କେତେ ଟଙ୍କାରେ କିଣିଛି। ତାହେଲେ ଗ୍ରାହକ ଜଣକ 1012 ଟଙ୍କା ଦେଇ ଚାଉଳ ବସ୍ତାଟିକୁ କିଣିଲେ। ପିଲାମାନେ, ତୁମେ ନିହାତି ଭାବେ ବୁଝିପାରିଥିବ। ତୁମେ ଏହାର ମଧ୍ୟ ସ୍କ୍ରିନସଟ୍ ରଖିପାରିବ। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 6କୁ। କ୍ୱେଶ୍ଚନ୍ ନମ୍ବର 6 ଅଛି, ଜଣେ ଦୋକାନୀ 5ଟା ନଡ଼ିଆକୁ 24 ଟଙ୍କା ଦରରେ କିଛି ନଡ଼ିଆ କିଣି ସେଗୁଡ଼ିକୁ 20 ଟଙ୍କାରେ 3ଟି ଲେଖାଏଁ ବିକ୍ରି କଲା। ତେବେ ତା'ର ଶତକଡ଼ା କେତେ ଲାଭ ବା କ୍ଷତି ହେଲା? ତାହେଲେ ସେ ଦୋକାନୀ ଜଣକ କ'ଣ କରୁଛନ୍ତି ନା 5ଟା ନଡ଼ିଆକୁ 24 ଟଙ୍କାରେ, କେତେଟା ନଡ଼ିଆ କିଣିଛନ୍ତି ଟୋଟାଲ୍ ଆମକୁ ଜଣା ନାହିଁ, କିନ୍ତୁ ସେ 24 ଟଙ୍କା ଦେଇକି 5ଟା ନଡ଼ିଆ, ପୁଣି 24 ଟଙ୍କା ଦେଉଛନ୍ତି 5ଟା ନଡ଼ିଆ, ଏମିତି ସେ କିଣିଛନ୍ତି ନଡ଼ିଆ। ତାପରେ ବିକ୍ରି କରିଛନ୍ତି କେମିତି? 20 ଟଙ୍କାରେ 3ଟା। 24 ଟଙ୍କାରେ 5ଟା କିଣିଛନ୍ତି, କିନ୍ତୁ ବିକ୍ରି କରୁଛନ୍ତି 20 ଟଙ୍କାରେ 3ଟା। ନିହାତି ଭାବେ ତାଙ୍କର ଲାଭ ହେଇଥିବ। ତେବେ ତା'ର ଶତକଡ଼ା କେତେ ଲାଭ ବା କ୍ଷତି ହେଲା? ପିଲାମାନେ, ଏଇଟା ଗୋଟେ ଇଜି ପ୍ରଶ୍ନଟେ, ଚାଲ ଦେଖିବା। 5 ଓ 3ର ଲସାଗୁ ପ୍ରଥମେ ବାହାର କରିଦେବା। କାହିଁକି ସେ 5ଟା ଲେଖାଏଁ କିଣିଛନ୍ତି 24 ଟଙ୍କା ଦେଇକି, ଆଉ 3ଟା ଲେଖାଏଁ ବିକ୍ରି କରିଛନ୍ତି 20 ଟଙ୍କା ଦେଇକି। ସେଥିପାଇଁ ଆମେ 5 ଆଉ 3ର ଲସାଗୁ ବାହାର କରିଦେଲେ ସହଜରେ ତା'ର ସମାଧାନ କରିପାରିବା। 5 3ର ଲସାଗୁ ତୁମେ ଜାଣିଛ। 5 3ର ଲସାଗୁ ହେଉଛି 15। କାହିଁକି ଏ ଦୁଇଟା ହେଉଛି ତୁମର କ'ଣ ମୌଳିକ ସଂଖ୍ୟା, ସେଥିପାଇଁ ଏହାର ଲସାଗୁ କେତେ ହେଲା? 15 ହେଲା। 5ଟି ନଡ଼ିଆର କିଣା ଦାମ ତୁମେ ଜାଣିଛ 24 ଟଙ୍କା। ତାହେଲେ 5ଟି ନଡ଼ିଆକୁ ସେ 24 ଟଙ୍କା ଦେଇ କିଣୁଛନ୍ତି ଯଦି, ଏକଟି ନଡ଼ିଆର କିଣା ଦାମ କେତେ? 24 ବିଭକ୍ତ 5। 5ଟାର କିଣା ଦାମ 24, ଗୋଟେର କେତେ? 24 ବିଭକ୍ତ 5 ହେଇଯିବ। 24 ହରଣ 5 ବା 24 ବିଭକ୍ତ 5। ତାହେଲେ 15ଟି ନଡ଼ିଆର କିଣା ଦାମ କେତେ ହେବ? 24 ବିଭକ୍ତ 5 ଗୁଣନ 15। କାହିଁକି 15ଟା କିଣୁଛନ୍ତି, ସେଥିପାଇଁ ଅଧିକ କିଣୁଛନ୍ତି, ଗୁଣିଦେଲେ 15। 5ରେ କାଟିଲେ 5 କେ 5, ଏଟାକୁ 5ରେ କାଟିଲେ 5 3 15। ତାହେଲେ 24 ଇଏ 3, 24 3 72 ଟଙ୍କା ହେଲା ତାଙ୍କର କ'ଣ 15ଟି ନଡ଼ିଆର କିଣା ଦାମ। କାହିଁକି 15 ଆମେ କରୁଥିଲେ? କାହିଁକି ନା 15 ଆମର ଲସାଗୁ ବାହାରିଛି। ସେହିପରି 3ଟି ନଡ଼ିଆର ବିକ୍ରି ଦାମ, ସେ ବିକ୍ରି କରିଛନ୍ତି କେତେ ଟଙ୍କାରେ?
20 ଟଙ୍କାରେ। ତିନିଟା ନଡ଼ିଆକୁ 20 ଟଙ୍କାରେ ବିକ୍ରି କରିଛନ୍ତି। ତାହେଲେ ଏକଟି ନଡ଼ିଆର ବିକ୍ରି ଦାମ କେତେ? ତିନିଟାକୁ ଯଦି 20 ଟଙ୍କାରେ ବିକ୍ରି କରୁଛନ୍ତି, ଏକଟାକୁ 20 ବିଭକ୍ତ 3 ଟଙ୍କାରେ ସେ ବିକ୍ରି କରିବେ। କିନ୍ତୁ 15ଟା କାହିଁକି ଆମର ଲସାଗୁ ହେଇଛି 15, ସେଥିପାଇଁ 15ଟି ନଡ଼ିଆର ବିକ୍ରି ଦାମ କେତେ ହେବ? 20 ବିଭକ୍ତ 3 ଗୁଣନ 15। ତାହେଲେ କାଟିଦେଲେ 3 କେ 3, 3 ପଞ୍ଚା 15, 20 ପଞ୍ଚା 100 ଟଙ୍କାରେ ସେ ବିକ୍ରି କରିଛନ୍ତି। କେତେଟା ନଡ଼ିଆକୁ? ତିନିଟାକୁ। ଏଠାରେ ବିକ୍ରି ଦାମ is greater than କ୍ରୟ ଦାମ। ଏଠି ବିକ୍ରି ଦାମ 100ଟା, 15ଟାକୁ 100 ଟଙ୍କାରେ ସେ ବିକ୍ରି କରିଛନ୍ତି, ଆଉ ଏଠି 15ଟାକୁ 72 ଟଙ୍କାରେ ସେ ବିକ୍ରି କରିଛନ୍ତି, କିଣିଛନ୍ତି। କିଣିଛନ୍ତି 72 ଟଙ୍କାରେ, ବିକ୍ରି କରିଛନ୍ତି 100 ଟଙ୍କାରେ। ତାହେଲେ ବିକ୍ରି ଦାମଟା ଅଧିକ ହେଲା ନା ନାହିଁ? ଯଦି ବିକ୍ରି ଦାମ ତାଙ୍କର ଅଧିକ ହେଉଛି, ବିକ୍ରି ଦାମ ତାଙ୍କର ଅଧିକ ହେଲେ ତାହେଲେ ତାଙ୍କର ଲାଭ ହେବ। କିଣିଛନ୍ତି କମ୍ ଟଙ୍କାରେ, ତେଣୁ ଲାଭ ହେଲା। ଲାଭର ସୂତ୍ର ଜାଣିଛ, ବିକ୍ରି ମୂଲ୍ୟ ଫେଡ଼ାଣ କ୍ରୟ ମୂଲ୍ୟ। 100 ଟଙ୍କାରୁ 72 ଟଙ୍କା ଫେଡ଼ିଦେଲ, 28 ଟଙ୍କା ତାଙ୍କର ହେଲା ଲାଭ। ତାହେଲେ ଲାଭ ଯଦି ତୁମେ ପାଇଗଲ, ତୁମେ ଶତକଡ଼ା ଲାଭର ସୂତ୍ର ଜାଣିଛ, ଲାଭ ବିଭକ୍ତ କ୍ରୟ ମୂଲ୍ୟ। ଏଇଟା କ୍ରୟ ମୁଁ ଯେଉଁ ଲେଖିଛି କ୍ରୟ ମୂଲ୍ୟ, ତୁମେ ପୁରାରେ ଲେଖିବ କ୍ରୟ ମୂଲ୍ୟ। ତାହେଲେ ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ତାହେଲେ 28 ବିଭକ୍ତ 72 ଗୁଣନ 100, ତାକୁ କାଟିଦେଲେ କେତେ ଆସିଲା? 350 ବିଭକ୍ତ 9। 350 ବିଭକ୍ତ 9କୁ ଆମେ କେଉଁଥିରେ ପରିଣତ କରିପାରିବା? ତାକୁ ମିଶ୍ରରେ ପରିଣତ କରିଦେଲେ କେତେ ହେଲା? 38.8 ବିଭକ୍ତ 9 ଶତକଡ଼ା, 38.8 ବିଭକ୍ତ 9 ଶତକଡ଼ା। ତେଣୁ ଦୋକାନୀର କେତେ ଶତକଡ଼ା ଲାଭ ହେଲା? ଦୋକାନୀର 38.8 ବିଭକ୍ତ 9 ଶତକଡ଼ା ଲାଭ ହେଲା। ପିଲାମାନେ, ମୁଁ ଆଶା କରୁଛି ତୁମେ ନିହାତି ଭାବେ ଏଇ 6 ନମ୍ବର ପ୍ରଶ୍ନଟିକୁ ବୁଝିପାରିଥିବ। ଯଦି ବୁଝିପାରିନାହଁ ତେବେ କମେଣ୍ଟ କର, ନହେଲେ ଭିଡ଼ିଓଟିକୁ ଆଉ ଥରେ ଦେଖ, ନିହାତି ଭାବେ ବୁଝିପାରିବ। ତୁମେ ଏହାର ସ୍କ୍ରିନସଟ୍ ମଧ୍ୟ ରଖିପାରିବ। ମୁଁ ଆଶା କରୁଛି ତୁମକୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ ଆଉ ତୁମକୁ ହେଲ୍ପଫୁଲ୍ ରହିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର କର। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।